ଫେକ୍ ସାର୍ଟିଫିକେଟ୍ ଉପରେ ଗୋଟେ ସ୍କାମ୍ ହେଇଛି। ତା ସହିତ ଆମକୁ ପୋଷ୍ଟାଲର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ରିଟର୍ନ ଗୋଟେ ରିପୋର୍ଟ ଦେଇଥିଲେ। ତାକୁ ପରବର୍ତ୍ତୀ ସମୟରେ ଆଉ ଇନଫର୍ମେସନ୍ କଲେକ୍ଟ କରିଲା ପରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 467, 468, 471, 34 of IPC। A case ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ more than 1,000 to 5,000 certificate ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା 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 ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାଶ୍ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ମିଳିଛି। ହାର୍ଡ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ୍ ଗୁଡ଼ାକର କପି ଥିଲା, ଯେଉଁଟାକି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା। ସେଠି ସେଇଟା ଏଡ଼ିଟ୍ ହେଉଥିଲା ସବୁବେଳେ और ସେଇଟାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ ପାଞ୍ଚ ଛଅଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ଆଗାମୀ ଦିନରେ ଆମେ ସେଠି ବି ଇନଭେଷ୍ଟିଗେସନ୍ କରିବ। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ୍ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି, ଯେଉଁଟାକି ଆପଣମାନେ ଜାଣିଥିବେ, କେଉଁଠି ବି ଷ୍ଟାମ୍ପ ତିଆରି ହେଉଛି, ସେ ଷ୍ଟାମ୍ପକୁ ଫ୍ରଡୁଲେଣ୍ଟଲି ୟୁଜ୍ କରାଯାଉଛି। It is not necessary କି ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତିଆରି କରିକି ୟୁଜ୍ କରାହେଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ଆଜ୍ ପର୍ ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା। ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ୍ ପରେ ହିଁ ଜଣା ପଡ଼ିବ ଏକ୍ଜାକ୍ଟ। जो ଆପଣ 41 ୟୁନିଭର୍ସିଟି ଆମେ ଦେଇଛୁ ଆପଣଙ୍କୁ ପ୍ରେସ୍ ନୋଟ୍ରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏ ଲୋକଙ୍କର, ମିଷ୍ଟର ମନୋଜ ମିଶ୍ରାର ସବୁ ୟୁନିଭର୍ସିଟିରେ ଗୋଟେ ଗୋଟେ ଲୋଅର ହଉ ନା କୌଣସି ସ୍ତରରେ ଗୋଟେ ଗୋଟେ ଏମ୍ପ୍ଲୟି ସହିତ କନେକ୍ସନ୍ ଅଛନ୍ତି। ସେମାନେ ଅନ୍ୟ କେତେ ଲୋକଙ୍କ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, that is a matter of investigation। ନିଶ୍ଚିତ ଭାବରେ ଯଦି ଆମ ପାଖରେ, ମାନେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନରେ ଜଣାପଡ଼ିବ ଆଉ କେତେ ଲୋକ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି। ଆମେ କନସର୍ନ ଅଥରିଟିଜକୁ ଆପ୍ରୋଚ୍ କରିକି ସେ ସାର୍ଟିଫିକେଟ୍ର କପି ମଗାଇବ, ତାର ଭେରିଫିକେସନ୍ କରିବ। और ବହୁତ ଗୁଡ଼ାଏ ଡାଏରୀ ମିଳିଛି ଆମକୁ। ସେ ଡାଏରୀ ଭିତରେ ହିସାବ କିତାବ ଅଛି, କେତେ ପଇସା କାହାକୁ ଦିଆଯାଇଛି, କେତେ ପଇସା କାହାକୁ ଟ୍ରାନ୍ସଫର କରାଯାଇଛି, କାହାର କେତେ ଦେବାର ବାକି ଅଛି। ଗୋଟେ ଇନସିଡେନ୍ସ ଧରନ୍ତୁ, ଏମସିଏଲ୍ରେ ଗୋଟେ ଇଏ ହେଇଥିଲା। ଏମସିଏଲ୍ ଭିତରେ ପାଖାପାଖି 81 ଲାଖ ରୁପିଜ୍ର ଚେକ୍ ସେଠି ପ୍ରେଜେଣ୍ଟ ଅଛି, ଯେଉଁଟାକି ବାଉନ୍ସ ହେଇଛି। ସେ ଅଲଗା ମାନେ ଗୋଟେ ଇଏ ଅଛି, ସ୍କାମ୍ ଅଛି। ତା ଭିତରେ ବହୁତ ଲୋକଙ୍କ ଚାକିରି ପ୍ରମିସ୍ କରାହେଇଥିଲା, କିନ୍ତୁ ଯେହେତୁ ତାଙ୍କର middle man had died accidentally, the entire scheme was collapsed and then this person was in ମନୋଜର associate. ଏମାନେ ସମସ୍ତେ ଯେଉଁ ଇସ୍ୟୁ କରୁଛନ୍ତି, ତା ଭିତରେ ଗୋଟେ ଉଦ୍ଗାତା କରିକି ଅଛି, ଆଲୋକ ଉଦ୍ଗାତା। This person was directly supporting him, but ଆପଣ ଧରି ଭାବନ୍ତୁ, ଏଇଟା ଗୋଟେ ଚେନ୍ ଅଛି। ଚେନ୍ ଭିତରେ ତିନିଟା ମିଡଲ ମ୍ୟାନ୍ ରହିପାରିବେ, 10ଟା ମିଡଲ ମ୍ୟାନ୍ ବି ରହିପାରିବେ। ସକ୍ରିୟ ମାନେ ଏ ଚେନ୍ ଭିତରେ ଯେତେ ଦଲାଲ ଅଛନ୍ତି, ତ ସେମାନଙ୍କୁ ଆମେ ନିଶ୍ଚିତ ଧରିବ। ଏବେ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି।
ଆଗାମୀ ଦିନରେ ଇନଭେଷ୍ଟିଗେସନ ଚାଲିବ। ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ ଦେଇଛି, ତା ଭିତରେ ଏତିକି ସାର୍ଟିଫିକେଟ୍ ମିଳିଛି। ତାଙ୍କର ବର୍ତ୍ତମାନ ଲିଙ୍କ ଅଛି କି ନାହିଁ, that is matter of investigation. Network ନିଶ୍ଚିତ ଭାବରେ ବଡ଼ ଅଛି। ବର୍ତ୍ତମାନ ଆମେ ଇମିଡ଼ିଏଟ୍ର ତେର ଗୋଟେ ଆକ୍ୟୁଜଡକୁ ପାଇଛୁ, ଉଦ୍ଗାତା, ମିଷ୍ଟର ଉଦ୍ଗାତା। କିନ୍ତୁ ତା ସହିତ 6-7 ଲୋକ ମିଡଲ ମ୍ୟାନ୍ କାମ କରିଥିଲେ, ତାଙ୍କ ଉପରେ ବି ଆମର ନଜର ଅଛି। Investigation point of view, I will not disclose the names. ବର୍ତ୍ତମାନ matter at hand is fake certificate. ତାର ଇନଭେଷ୍ଟିଗେସନ କରେ କି କୌଣସି ଲିଙ୍କ ବାହାରିବ, ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଆମକୁ ଯେଉଁ ପ୍ରକାରର ଇନଫର୍ମେସନ ମିଳିବ, ଆମେ ସେଇ ହିସାବରେ ଇନଭେଷ୍ଟିଗେସନ କରିବୁ। ରାଜେଶ, ଆଚ୍ଛା, ଆପଣ ଯାହା ବିଷୟରେ କହୁଛନ୍ତି, ସେ ମେରଠ ୟୁନିଭର୍ସିଟିର ଗୋଟେ କ୍ଲେମ୍ କରୁଛନ୍ତି, ସେଠିକାର ଲୋକ ଅଛି। We are yet to verify his identity and whereabout. Case ଆମେ ରେଜିଷ୍ଟର କରିଛୁ। ଗୋଟେ ପିଲାଙ୍କଠୁ 5 ଲକ୍ଷ ଟଙ୍କା ଏ ନେଇଥିଲେ ମିଷ୍ଟର ମନୋଜ ମିଶ୍ରା, ଏମସିଏଲରେ ଚାକିରି କରେଇଦେବ ବୋଲି। ତ ସେ in that connection he will also be investigated in this case, and ତା ଭିତରେ ଆଉ ବି କେସେସ୍ ରେଜିଷ୍ଟର ହେବାର ବହୁତ ଚାନ୍ସ ଅଛି। ସବୁ ପ୍ରକାରର ଟ୍ରାଞ୍ଜାକ୍ସନ୍ ଅଛି। ଠକେଇର ଶିକାର, ଏଇଟା ଗୋଟେ ଡିବେଟେବଲ୍ ସବଜେକ୍ଟ ଅଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ whether some person is victim or some person is actually involved in crime.